वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆଜି ଦେଖିବା ସୌରଭ ଟେଷ୍ଟ ପେପର ସେଟ୍ 7 ସାଇନ୍ସ ସେଟ୍। 1 ନମ୍ବର ପ୍ରଶ୍ନ କହିଲା ZnO plus C Zn plus CO, zinc oxide plus carbon, zinc ଯୁକ୍ତ କାର୍ବନ ମନୋକ୍ସାଇଡ୍। ତାହେଲେ ଏଠି ଲକ୍ଷ୍ୟ କର, ଜିଙ୍କ ଅକ୍ସାଇଡ଼ଟା ଏପଟରେ କ'ଣ ହେଉଛି ନା ଅକ୍ସିଜେନ୍ ହରଉଛି। ତାହେଲେ ଏଇଟା କ'ଣ ହେଲା ତୁମର ନା ବିଜାରିତ ହେଲା। ତାହେଲେ ଜିଙ୍କ ଅକ୍ସାଇଡ଼ ଜିଙ୍କକୁ ତାହେଲେ ଏଠି କ'ଣ ହେଲା? ବିଜାରିତ ହେଲା। ଏଠି କାର୍ବନଟା ଦେଖ ଏପଟେ କ'ଣ ହେଉଛି ନା ଅକ୍ସିଜେନ୍ ଗ୍ରହଣ କରୁଛି, ତାହେଲେ ଇଏ କ'ଣ ହେଉଛି ନା ଜାରିତ ହେଉଛି। ତାହେଲେ କାର୍ବନଟା କାର୍ବନ ମନୋକ୍ସାଇଡ଼କୁ ଜାରିତ ହେଉଛି। ତାହେଲେ ଦେଖ 1 ନମ୍ବର ଅପସନ୍ କହିଲା ଜିଙ୍କ ଅକ୍ସାଇଡ଼ ଜିଙ୍କକୁ ବିଜାରିତ ହେଉଛି, ଠିକ୍ ଅଛି। 2 ନମ୍ବର ଅପସନ୍ କହିଲା କାର୍ବନଟା କାର୍ବନ ମନୋକ୍ସାଇଡ଼କୁ ଜାରିତ ହେଉଛି, ଇଏ ବି ଠିକ୍ ଅଛି। ତାପରେ କ'ଣ କହିଲା COର ଜାରଣ ଏବଂ ZnO ବିଜାରଣ ଘଟୁଛି, ଏଇଟା ତୁମର ଭୁଲ ଉକ୍ତି ରହିଛି। ତାହେଲେ ତୁମର ଠିକ୍ ଉକ୍ତି ତାହେଲେ କେଇଟା ଆସିଲା ନା କେବଳ I O second I. 2 number, କେଉଁ ଯୋଡ଼ାଟି ଠିକ୍? ଫେରୋସଲଫେଟ୍ର ବିଘଟନ ତାପଶୋଷୀ, କାହିଁକିନା ଫେରୋସଲଫେଟ୍କୁ ଆମେ ତାପ ପ୍ରୟୋଗ କଲେ ଯାଇକି ତା'ର ବିଘଟନ ପ୍ରତିକ୍ରିୟାଟି ସଂଗଠିତ ହୋଇଥାଏ, ତାହେଲେ ଏଇଟା ଠିକ୍ ଅଛି ତୁମର। ସିଲଭର ବ୍ରୋମାଇଡ଼ର ବିଘଟନ ଆଲୋକୀୟ ବିଘଟନ, ସୂର୍ଯ୍ୟାଲୋକରେ ଯେତେବେଳେ ଆମେ ରଖିବା କାହାକୁ ସିଲଭର ବ୍ରୋମାଇଡ଼କୁ, ତେବେ ସେ ଯାଇକି କ'ଣ ହେବ ନା ସିଲଭର ଆଉ ବ୍ରୋମିନରେ ସେ ବିଘଟିତ ହେବ। 3 ନମ୍ବର କହିଲା ଲେଡ୍ ନାଇଟ୍ରେଟ୍ର ବିଘଟନ ବାଦାମୀ ରଙ୍ଗର ଧୂଆଁ ଉତ୍ସର୍ଜନ। ଲେଡ୍ ନାଇଟ୍ରେଟ୍କୁ ଆମେ ଯେତେବେଳେ ତାପ ପ୍ରୟୋଗ କରିବା ବାଦାମୀ ରଙ୍ଗର ଧୂଆଁ କିଏ ଦେବ ତୁମକୁ ନା NO2 ସେ ତୁମକୁ ଦେବ, ତେଣୁ ଏଟା ମଧ୍ୟ ତୁମ ଠିକ୍ ଅଛି। ତାହେଲେ ଏଠି ତିନିଟା ଉକ୍ତି ତୁମର ଠିକ୍ ଅଛି। ତାହେଲେ ଦେଖ କେଉଁ ଅପସନ୍ ତୁମର ତିନିଟା ଯାକ ଦେଇଛି, ଏ ଅପସନ୍ଟା ତୁମକୁ ଦିଆହେଇଛି। 3 ନମ୍ବର, କେଉଁଠି ସଂଶ୍ଳେଷଣ ପ୍ରତିକ୍ରିୟା ବୁଝାଏ? ସଂଶ୍ଳେଷଣଟା ତୁମର ହେଉଛି ଦୁଇ ବା ତତୋଧିକ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ସେ ସରଳତର ଉତ୍ପାଦ ଦେବେ। ତାହେଲେ ଦେଖ ଏ ପ୍ଲସ୍ ବି କ'ଣ ଦେବ ଆମକୁ ନା AB। 4 number, କେଉଁ ପ୍ରତିକ୍ରିୟାଟିକୁ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବିନିଯୋଗ କରାଯାଏ? କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ କିଏ ବ୍ୟବହାର ହୁଏ ଆମର ନା ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼୍। ତାହେଲେ ଏଠି ଲକ୍ଷ୍ୟ କରିବା ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼୍ ମଧ୍ୟରୁ କେଉଁଟା ଆମକୁ ଦେଇଛି? ଦେଖ ଏଠି ଆମକୁ ସିଲଭର କ୍ଲୋରାଇଡ଼୍ଟା ଦିଆଯାଇଛି ଡି ଅପସନ୍ରେ। 5 ନମ୍ବର, ଏକ ଅମ୍ଳୀୟ ଦ୍ରବଣରେ ଏକ କ୍ଷାରୀୟ ଦ୍ରବଣ ମିଶାଇଲେ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ସତ୍ୟ? ଅମ୍ଳୀୟ ଦ୍ରବଣରେ ତୁମେ ଯେତେବେଳେ କ୍ଷାରୀୟ ଦ୍ରବଣକୁ ମିଶାଇବ ତୁମର କ'ଣ ସୃଷ୍ଟି ହେବ ନା ଅମ୍ଳ ଆଉ କ୍ଷାର ମିଶିଲେ କ'ଣ ଦେବ ସିଏ ନା ଲବଣ ଦେବ, ଜଳ ଦେବ, ଏବଂ ସେମାନଙ୍କର ତାପମାତ୍ରାଟା କ'ଣ ହେବ ନା ତାପମାତ୍ରାର ବୃଦ୍ଧି ମଧ୍ୟ ହୋଇଥାଏ। ତାହେଲେ ଲକ୍ଷ୍ୟ କର ଏଠି ଦେଖ ତାପମାତ୍ରା ବୃଦ୍ଧି ହେବ ଏବଂ ଲବଣ ଓ ଜଳ ସୃଷ୍ଟି ହେବ। ତାହେଲେ ତୁମର ସେକେଣ୍ଡ I O third I ଏ ଦୁଇଟା ତୁମର ଠିକ୍ ଅଛି। 6 ନମ୍ବର, ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ କ'ଣ ନିଷ୍କାସନ କରାଯାଏ? ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଆମେ ଲିଟମସ୍ ଦ୍ରବଣ ଆମେ ନିଷ୍କାସିତ କରିଥାଉ। 7 ନମ୍ବର, କେଉଁ ଯୋଡ଼ାଟି ଠିକ୍? Na2CO3 ଖର ଜଳର ସ୍ଥାୟୀ ମୃଦୁକରଣ, ଏଇଟା ତୁମର ଠିକ୍ ଅଛି। Sodium hydrogen carbonate bleaching powder ପ୍ରସ୍ତୁତି, ଏଇଟା ଭୁଲ ଅଛି। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ ନାହିଁ। CaOCl2 bleaching powder ପ୍ରତିଜାରକ, ଏଇଟା ପ୍ରତିଜାରକ ନୁହେଁ, ଏଇଟା ହେଉଛି ତୁମର ଜାରକ ଭାବେ ଆମର ଶିଳ୍ପରେ ବ୍ୟବହାର କରାଯାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରନ୍ଧନକୁ ଦ୍ରୁତତର କରିବା, ଏଟା ଭୁଲ ଅଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ତୁମର ରନ୍ଧନକୁ ଦ୍ରୁତତର କରିବା ପାଇଁ ନୁହେଁ, ରନ୍ଧନକୁ ଦ୍ରୁତତର କରିବା ପାଇଁ ଆମର ଖାଇବା ସୋଡ଼ା ଦରକାର କିଏ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତାହେଲେ କେଉଁଟା ତୁମର ଆନ୍ସର୍ ହେବ? ଏ। 8 ନମ୍ବର, ସ୍କୁଲ ଘଣ୍ଟା କାହିଁକି ଧାତୁରେ ନିର୍ମିତ ହୋଇଥାଏ? ଆମେ ଜାଣିଛୁ ଧାତୁକୁ ଯେତେବେଳେ ଆମେ ଆଘାତ କରୁ ସେ ଗମ୍ଭୀର ନାଦ ଦେଇଥାଏ, ସେ ଗମ୍ଭୀର ନାଦ ସୃଷ୍ଟି କରେ ବା ଗମ୍ଭୀର ଧ୍ୱନି ସେ ସୃଷ୍ଟି କରିଥାଏ। ତାହେଲେ ଧାତୁମାନଙ୍କୁ ଆଘାତ କଲେ କ'ଣ ହୁଏ ନା ଧ୍ୱନି ଜାତ ହୋଇଥାଏ। 9 ନମ୍ବର, କେଉଁ କେଉଁ ଧାତୁକୁ ହାତ ପାପୁଲିରେ ରଖିଲେ ତରଳିଯାଏ? ହାତ ପାପୁଲି ଉପରେ ରଖିଲେ କିଏ କିଏ ତରଳିଯାଏ ନା ଗାଲିୟମ୍ ଆଉ କିଏ ସିସିୟମ୍। 10 ନମ୍ବର, କ୍ୟାଲସିନେସନ୍ ଓ ରୋଷ୍ଟିଂର ଉଦ୍ଦେଶ୍ୟ କ'ଣ? ଦେଖ କ୍ୟାଲସିନେସନ୍ ଆଉ ରୋଷ୍ଟିଂ ଏଇ ଦୁଇଟା ପଦ୍ଧତିରେ ଆମର କ'ଣ ହୁଏ ନା ଆମେ ଧାତୁ ପିଣ୍ଡରୁ ଆମେ ଅକ୍ସାଇଡ଼ଟା ପାଇଥାଉ, ସେଇ ଧାତୁର ଆମେ ଅକ୍ସାଇଡ଼ଟା ପାଉ। ଏବଂ ଆମେ ଜାଣିଛେ ଯେ ଅକ୍ସାଇଡ଼ରୁ, ଏକ ଧାତୁ ପିଣ୍ଡର ଅକ୍ସାଇଡ଼ରୁ ଧାତୁଟାକୁ ନିଷ୍କାସନ କରିବା କ'ଣ ହେଇଥାଏ ନା ସହଜ ହୋଇଥାଏ। ଧାତୁ ପାଇବାଟା ଆମର କ'ଣ ହେଇଥାଏ ନା ସହଜ ହେଇଥାଏ। ସେଥିପାଇଁ ଧାତୁ ପିଣ୍ଡ ଗୁଡ଼ିକୁ ଅକ୍ସାଇଡ଼ରେ ପରିଣତ କରିବା ପାଇଁ ଆମେ ଏଇଠି ଯେଉଁ ମାନେ କ'ଣ ଯେଉଁ ବ୍ୟବହାର ଆମେ କରୁଛେ, ମାନେ ଧାତୁ ପିଣ୍ଡକୁ ଅକ୍ସାଇଡ଼ ରୂପରେ ଆଣିବା ପାଇଁ ଆମେ ଯେଉଁ ପଦ୍ଧତି ଅବଲମ୍ବନ କରୁଛେ, ସେଟା ତୁମର ହେଉଛି କାଲସିନେସନ୍ ଆଉ ରୋଷ୍ଟିଂ। କାଲସିନେସନ୍ଟା ତୁମର ହେଉଛି କାର୍ବୋନେଟ୍ ଧାତୁ ପିଣ୍ଡ ପାଇଁ, ରୋଷ୍ଟିଂଟା ତୁମର ହେଉଛି ସଲଫାଇଡ଼୍ ଧାତୁ ପିଣ୍ଡ ପାଇଁ। ତାହେଲେ ଧାତୁ ପିଣ୍ଡକୁ ଧାତବ ଅକ୍ସାଇଡ଼ରେ ପରିଣତ କରିବାଟାର ଉଦ୍ଦେଶ୍ୟ ହେଉଛି କ'ଣ ନା କାଲସିନେସନ୍ ଆଉ ରୋଷ୍ଟିଂର ଉଦ୍ଦେଶ୍ୟ। 11 ନମ୍ବର, କେଉଁ ଉକ୍ତିଟି ଭୁଲ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବା ହାଇଡ୍ରୋକାର୍ବନକୁ ପୃକ୍ତ ହାଇଡ୍ରୋକାର୍ବନ ବା ଆଲକେନ୍ କୁହାଯାଏ। ଆମର ଯେଉଁଟା ଆଲକେନ୍, ସେଠି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହୁଛି। ତାପରେ ଅପସନ୍ କହିଲା କାର୍ବନ କାର୍ବନ ମଧ୍ୟରେ ଥିବା ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥିଲେ ତାକୁ ଆମେ ଅପୃକ୍ତ କହୁଛେ। କାର୍ବନ କାର୍ବନ ମଧ୍ୟରେ ଯଦି ଦ୍ୱିବନ୍ଧ ଥାଏ କିମ୍ବା ଯଦି ତ୍ରିବନ୍ଧ ଥାଏ, ତାହେଲେ ଏଟାକୁ ଆମେ କ'ଣ କହୁ ନା ଆଲକିନ୍। ଆଉ ଗୋଟେ କ'ଣ ହେଲା ନା ଆଲକାଇନ୍। ତୁମର ଏଗୁଡ଼ା ସବୁ କ'ଣ ହେଉଛି ନା ଅପୃକ୍ତ। 3ରୁ ଅଧିକ କାର୍ବନ ପରମାଣୁ ଥିବା କାର୍ବନ ଯୌଗିକରେ ସଂରଚନାତ୍ମକ ଆଇସୋମର ଦେଖାଯାଏ। ସଂରଚନାତ୍ମକ ଆଇସୋମର ପାଇଁ ଆମର କାର୍ବନଟା ଅର୍ଥାତ୍ ଏନ୍ଟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 4, ଏନ୍ଟା 4 କିମ୍ବା 4ରୁ ଅଧିକ ହେବା ଦରକାର। ଆଉ ତୁମର ଚକ୍ରୀୟ ସଂରଚନା ପାଇଁ ମନେ ରଖିବ, ଯେତେବେଳେ ଆମେ ଚକ୍ରୀୟ କରୁଛେ ସେଠି କାର୍ବନଟା ତୁମର ଏନ୍ଟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 3। ତାହେଲେ ଚକ୍ରୀୟ ସଂରଚନା ପାଇଁ କାର୍ବନ ସଂଖ୍ୟାଟା 3 କିମ୍ବା 3 ଅଧିକ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମର ଯେତେବେଳେ ଆମେ ସଂରଚନାତ୍ମକ ଆଇସୋମର କରିବା, ତାହେଲେ ସେ ସଂରଚନାତ୍ମକ ଆଇସୋମରଟା ଆମର ବ୍ୟୁଟ୍ ପାଖରୁ ଆରମ୍ଭ ହେବ। କେଉଁଠୁ ଆରମ୍ଭ ହେବ ସେଇଟା ନା ବ୍ୟୁଟ୍ ପାଖରୁ। ତାମାନେ କାର୍ବନ ନମ୍ବରଟା 4 ପାଖରୁ ସେଇଟା ଆମର ଷ୍ଟାର୍ଟ ହେବ, ବୁଝିହେଲା? ତାପରେ କହିଲା ମିଥାନଲ୍ ଏକ ହାଇଡ୍ରୋକାର୍ବନ। ମିଥାନଲ୍ର ସଂକେତଟା କ'ଣ ନା CH3OH। All ଆସିଲା ମାନେ ତୁମର ଏଠି ଅଲ୍ ଉଚ୍ଚାରଣ ହେଲା ମାନେ ଏଠି କ'ଣ ତୁମର କିଏ ସକ୍ରିୟ ଗ୍ରୁପ୍ ରହିଲା ନା ଆଲକୋହଲ। କିଏ ରହିଲା ତୁମର ଏଠି? ଆଲକୋହଲ। ଏ ଯେଉଁ ହାଇଡ୍ରୋକାର୍ବନ କହୁଛି, ହାଇଡ୍ରୋକାର୍ବନ ଅର୍ଥ ହେଉଛି ସେଇ କାର୍ବନ ଯୌଗିକରେ କେବଳ କାର୍ବନ ଏବଂ ହାଇଡ୍ରୋଜେନ୍ ଥିବେ। ଯେଉଁ କାର୍ବନ ଯୌଗିକରେ କେବଳ କାର୍ବନ ଓ ହାଇଡ୍ରୋଜେନ୍ ଥିବ ସେଟାକୁ ଆମେ ହାଇଡ୍ରୋକାର୍ବନ କହିବା। କିନ୍ତୁ ମିଥାନଲରେ କାର୍ବନ ଆଉ ହାଇଡ୍ରୋଜେନ୍ ବ୍ୟତୀତ ଏଠି କିଏ ରହୁଛି? ଗୋଟେ ଆଲକୋହଲଟେ ମଧ୍ୟ ରହୁଛି। ତେଣୁ ଏଇ ଯେଉଁ ଆଲକୋହଲଟା ରହିଲା, ଅର୍ଥାତ୍ ହାଇଡ୍ରୋଜେନ୍ ବଦଳରେ ଯିଏ ଏଠି ସ୍ଥାପିତ ହେଲା, ସେଟାକୁ ଆମେ କ'ଣ କହୁ? ସକ୍ରିୟ ଗ୍ରୁପ୍ କହୁ। ତେଣୁ ଏଠି ତୁମର ମିଥାନଲ ଏକ ହାଇଡ୍ରୋକାର୍ବନ ନୁହେଁ। ତେଣୁ ତୁମର ଏଇ ଡି ଅପସନ୍ଟା ହିଁ ତୁମର କ'ଣ ଅଛି ନା ଭୁଲ ଅଛି। 12 ନମ୍ବର, ପୃକ୍ତ କାର୍ବନ ଯୌଗିକ ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ବେଳେ କ'ଣ ହୁଏ? ଯେଉଁଗୁଡ଼ିକ ପୃକ୍ତ କାର୍ବନ ଯୌଗିକ ତାକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଦହନ କରିବା, ସେ ନୀଳ ରଙ୍ଗର ଶିଖା ଦେବ ଏବଂ ଧୂଆଁ ସୃଷ୍ଟି ହେବ ନାହିଁ। ଶିଖାଟା ହେବ କେଉଁ ରଙ୍ଗର? ନୀଳ ରଙ୍ଗର ଏବଂ ଧୂଆଁ ସୃଷ୍ଟି ହେବ ନାହିଁ। ତାହେଲେ ଆମେ ଯେଉଁ ନୀଳ ରଙ୍ଗର ଶିଖାଟାକୁ ତାହେଲେ ଆମେ କ'ଣ କହିବା ନା ସ୍ୱଚ୍ଛ ଶିଖା। ତାହେଲେ ସ୍ୱଚ୍ଛ ଶିଖା ସୃଷ୍ଟି ହୁଏ। 13 ନମ୍ବର, କାର୍ବନ ଅନ୍ୟ କାର୍ବନ ପରମାଣୁ ସହ ମିଶି ବୃହତ୍ ଚେନ୍ ଗଠନ କରିବା ଗୁଣକୁ କ'ଣ କୁହାଯାଏ ନା କାଟିନେସନ୍। କାର୍ବନ ଅନ୍ୟ କାର୍ବନ ସହିତ ମିଶି ବୃହତ୍ ଅଣୁ ଗଠନ କରିବାର ସାମର୍ଥ୍ୟଟାକୁ କ'ଣ କହିବା ଆମେ ନା କାଟିନେସନ୍। 14 ନମ୍ବର, 5ଟି ମୌଳିକ ଏଠି କିଏ ଦେଲା ଆମକୁ ନା A B C D E, A B C D E। ତାଙ୍କର ପରମାଣୁ କ୍ରମାଙ୍କ ଦେଲା 9, 11, 17, 12, 13। ଏମାନଙ୍କ ମଧ୍ୟରୁ କେଉଁ ଦୁଇଟି ମୌଳିକ ଗୋଟିଏ ଗ୍ରୁପରେ ରହିବେ? ଗୋଟିଏ ଗ୍ରୁପରେ ରହିବେ, ତାର ଅର୍ଥ ହେଉଛି ସେମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିବା ଦରକାର। ତାହେଲେ ଏ ଯେଉଁ ପରମାଣୁ କ୍ରମାଙ୍କ 9ର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 7, 11 2 8 1, 17 2 8 7, 12ର କ'ଣ ହେବ? 2 8 2, 13ରେ କ'ଣ ଆସିବ? 2 8 3। ଲକ୍ଷ୍ୟ କର କେଉଁମାନଙ୍କ କ୍ଷେତ୍ରରେ ବାହ୍ୟତମ କକ୍ଷରେ ସମାନ ମାତ୍ରାରେ ଇଲେକ୍ଟ୍ରନ୍ ରହିଲା। ଦେଖ ୟାର ବି ଦେଖ ବାହାରେ ଆମର ଏର ବାହାରେ ବି 7ଟା ଇଲେକ୍ଟ୍ରନ୍, ସିର ବି ଏଠି କିଏ ଆଇଲା ବାହାରେ 7ଟା ଇଲେକ୍ଟ୍ରନ୍। ତାହେଲେ ଏଇ ଦୁଇଟା ତୁମର ଏକା ଗ୍ରୁପରେ ରହିବେ, କାହିଁକିନା ଏମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି। ତାହେଲେ ଏ ଓ ସି, କାହିଁକିନା ଏଇଟା ତୁମର ହେଉଛି 9ଟା କାହାର? ଫ୍ଲୋରିନ୍ର, 17ଟା କାହାର ତୁମର ଆସିଲା? କ୍ଲୋରିନ୍। ଫ୍ଲୋରିନ୍ ଆଉ କ୍ଲୋରିନ୍ ଉଭୟ ତୁମର 17 ନମ୍ବର ଗ୍ରୁପରେ ସ୍ଥାନିତ ହୋଇଛନ୍ତି। 15 ନମ୍ବର, କେଉଁ ଯୋଡ଼ାଟି ଠିକ୍ ନୁହେଁ? ଏକ ବୋରନ୍ ସ୍କାଣ୍ଡିୟମ୍ ପାଇଁ ଥିଲା, ଏକ ଆଲୁମିନିୟମ ଗାଲିୟମ୍ ପାଇଁ ଥିଲା, 1 ସିଲିକନ୍ ଜର୍ମାନିୟମ ପାଇଁ ଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ। 1 ସିଲିକନ୍ ଟଙ୍ଗଷ୍ଟନ୍, ଏଟା ନୁହେଁ ତୁମର, ଏଇଟା ଭୁଲ ଅଛି। 16 ନମ୍ବର, କେଉଁ ଯୋଡ଼ାଟି ଭୁଲ ଅଟେ? ଡୁବେରିନ୍ 9ଟି ମୌଳିକମାନଙ୍କୁ ନେଇକି ସେ ଯାହା ତାଙ୍କର ଶ୍ରେଣୀଟା କରିପାରିଥିଲେ, ଯେଉଁ ଗ୍ରୁପଟା କରିପାରିଥିଲେ। ତାଙ୍କ ବେଳକୁ ଯଦିଓ ତୁମର 30ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା, କିନ୍ତୁ ସେ ମାତ୍ର 9ଟି ମୌଳିକକୁ ନେଇକି ସେ ସଜ୍ଜୀକରଣ କରିପାରିଥିଲେ। ନ୍ୟୁଲ୍ୟାଣ୍ଡଙ୍କ ବେଳକୁ ତୁମର 56ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କରୁଛେ, ବର୍ତ୍ତମାନ ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କେତୋଟି ମୌଳିକ ଅଛି? 118ଟି ମୌଳିକ ଅଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ 63 ମୌଳିକ, ମେଣ୍ଡେଲିଭଙ୍କ ବେଳକୁ 63ଟା ମୌଳିକ ତାଙ୍କର ଆବିଷ୍କୃତ ହୋଇସାରିଥିଲା। ତାହେଲେ କେଉଁଟା ତାହେଲେ ଭୁଲ ହେବ ନା ସି ଅପସନ୍ଟା। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? N21, N21 କହିଲା ମାନେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V1 by V2, ଠିକ୍ ଅଛି। N12, ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମରେ ଆଲୋକର ବେଗ V2 by V1, ଠିକ୍ ଅଛି। N is equal to H dash by H, ଏଇଟା N is equal to ହେବା କଥା ନୁହେଁ, ଏଇଟା କ'ଣ ହେବା କଥା ନା M is equal to, ପରିବର୍ଦ୍ଧନ ସମାନ H dash by H। D ଅପସନ୍ଟା ତୁମକୁ କ'ଣ ଦେଲା? M is equal to minus H dash by H। ଦେଖ, ଏଠି ଆମେ ଯଦି ଦେଖିବା ପ୍ରଶ୍ନ ଅନୁସାରେ ତାହେଲେ ଦୁଇଟା ଯାକ ଭୁଲ ରହୁଛି, ସି ଆଉ ଡି। କିନ୍ତୁ ଏଠି ଏନ୍ ବଦଳରେ ତୁମେ ଯଦି ଏମ୍ ଲେଖିଦେବ ଏନ୍ ବଦଳରେ, ତାହେଲେ M is equal to H dash by H, ଆଉ ଏଠି ଡି ଅପସନ୍ଟା ତୁମର ହେଇଯିବ M is equal to minus H dash by H। ତେଣୁ ଏଇଟା ତୁମର ଭୁଲ ଆସିବ, ବୁଝିହେଲା? ସେମିତି ଯଦି ଦେଖିବ ତାହେଲେ ସିଟା ବି ଭୁଲ ଦେଇଛି, ଡିଟା ବି ଭୁଲ ଦେଇଛି। ନହେଲେ ତୁମର ଏଇଠି ଯେଉଁ ଧର ଥିଲା, ଏଠି କ'ଣ ଲେଖା ହେଇଥିଲା? N is equal to H dash by H, ୟା ବଦଳରେ ତୁମେ ଯଦି ଲେଖିପାରିବ N is equal to C by V, N is equal to C by V, H dash by H ବଦଳରେ ଯଦି ସି ବାଇ ଭି ବି ଲେଖିଦେବ ତାହେଲେ ଏଟା ବି ତୁମକୁ ଠିକ୍ ହେଇଯିବ, N is equal to C by V, ବୁଝିହେଲା? 18 ନମ୍ବର, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା କ'ଣ ହୁଏ? ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ତୁମର ଦର୍ପଣ ପଛପଟେ ସୃଷ୍ଟି ହୁଏ, ଦର୍ପଣ ପଛପଟେ ହୁଏ, ଆଭାସୀ ସଳଖ ହୁଏ, ଆଉ ପ୍ରତିବିମ୍ବ ସର୍ବଦା କ'ଣ ହୁଏ ନା ବସ୍ତୁଠାରୁ ସାନ ହୁଏ। ଦର୍ପଣ ପଛପଟେ ମାନେ ଆମେ ସେଟାକୁ କ'ଣ କହିବା ନା ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୁଏ, ଏଇଟା ଠିକ୍ ଅଛି। ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହୁଏ, ଏଇଟା ହୁଏ ନାହିଁ। ବାସ୍ତବ ହୁଏ, ବାସ୍ତବ ହୁଏ ନାହିଁ। ବସ୍ତୁଠାରୁ ବଡ଼ ହୁଏ, ଇଏ ବି ମଧ୍ୟ ହୁଏ ନାହିଁ। ତାହେଲେ ଆନ୍ସର୍ କେଟା ହେଲା ଏ। 19 ନମ୍ବର, କେଉଁଟି ଭୁଲ ଉକ୍ତି? ଚାର୍ଜର ଏସ୍ଆଇ ଏକକ କୁଲମ୍, ଠିକ୍ ଅଛି। ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ କ'ଣ ହେଲା? ଏମ୍ପିୟର, ଇଏ ବି ଠିକ୍ ଅଛି। ଇଲେକ୍ଟ୍ରନର ବାହିତ ବେଗଟା ହେଉଛି 1 ମିଲିମିଟର ପର ସେକେଣ୍ଡ, ଇଏ ମଧ୍ୟ ଠିକ୍ ଅଛି। 1 joule is equal to 1 volt per 1 coulomb, ଏଇଟା ଭୁଲ ଅଛି। କାହିଁକି ନା 1 ଜୁଲ୍ ଯେଉଁ କହୁଛେ ଡବ୍ଲୁ is equal to ଆମେ ଜାଣିଛେ VQ, 1 joule is equal to 1 volt into 1 coulomb ହେଇଥାନ୍ତା। 20 ନମ୍ବର, କେଉଁଟି ସଠିକ୍ ବ୍ୟଞ୍ଜକ ନୁହେଁ? ବ୍ୟଞ୍ଜକ ମାନେ କ'ଣ? ସୂତ୍ର। କେଉଁଟି ସଠିକ୍ ସୂତ୍ର ନୁହେଁ? I is equal to P by V, ଆମେ ଜାଣିଛେ ଯେ P is equal to VI, ତେଣୁ I is equal to P by V ଠିକ୍ ଅଛି। ତାପରେ କହିଲା I is equal to V by R, ଆମେ ଜାଣିଛେ ଯେ V is equal to IR, ତେଣୁ I is equal to V by R, ଇଏ ମଧ୍ୟ ଠିକ୍ ଅଛି। ତାପରେ ଅପସନ୍ କହିଲା Q is equal to I by T, ଆମେ ଜାଣିଛେ Q is equal to କ'ଣ ନା I T, ତାହେଲେ ଏଇଟା ତୁମର ଭୁଲ ଅଛି। 21 ନମ୍ବର, ଏକ ପରିପଥରେ ବିଦ୍ୟୁତ ସ୍ରୋତର ପରିମାଣ ବଦଳାଇବା ପାଇଁ ସେଥିରେ କ'ଣ ସଂଯୋଗ କରାଯାଏ? ଆମର ବିଦ୍ୟୁତ ସ୍ରୋତଟା କିଏ ବଦଳାଇଥାଏ ନା ରିଓଷ୍ଟାଟ୍। 22 ନମ୍ବର, 200 ଭୋଲ୍ଟରେ 10 ଆମ୍ପିୟର ଏକ ବିଦ୍ୟୁତ ଉପକରଣର ପ୍ରତିରୋଧ କେତେ ହେବ? ତାହେଲେ ଏଠି ଭିଟା ତାହେଲେ ଏଠି ଆମକୁ କେତେ ଦେଲା ନା 200 ଭୋଲ୍ଟ, ଆଇଟା ଏଠି ଆମକୁ କେତେ ଦେଲା 10 ଆମ୍ପିୟର। ତାହେଲେ ସେ ଆମକୁ ମାଗିଲା କ'ଣ ନା ଆର୍, ଆମେ ଜାଣିଛେ V is equal to IR, ତାହେଲେ V by I is equal to R, ତାହେଲେ 200 ବିଭକ୍ତକ 10 is equal to କେତେ ହେଲା ନା ଆର୍, ଶୂନ ଶୂନ କଟିଗଲା, ତାହେଲେ ଆର୍ is equal to କେତେ ହେବ? R is equal to 20 ohm ହେଲା। ଆର୍ is equal to ତୁମର ଏଠି କେତେ ଆସିବ? 20 ଓମ୍ ତୁମର ଆନ୍ସର୍ ହେବ। ଆଉ ତୁମର ଯଦି ଅପସନ୍ ହିସାବ ଯଦି ଯିବ ତାହେଲେ ଏଠି 200 ଭୋଲ୍ଟ ବଦଳରେ ତୁମେ ଏଠି ଯଦି 220 ଯଦି ନେଇଯିବ, ତାହେଲେ ଏଠି ଯଦି ଆମେ 220 ନେଇଯିବା, 220 ନେଇଗଲେ ତୁମର ଏଠି ଦେଖ କ'ଣ ଆସିଯିବ ତାହେଲେ ଏଇଟା ତୁମର ହେଇଯିବ 220 ବିଭକ୍ତକ 10, 0 0 କଟିଯିବ। ତାହେଲେ ଏଠି ତୁମର ଆର୍ ତାହେଲେ କେତେ ଆସିଯିବ ନା 22 ଓମ୍ ହେଲା। 23 ନମ୍ବର, ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ବୃଦ୍ଧା ଆଙ୍ଗୁଳି କାହାର ଦିଗ ସୂଚାଏ? ବୃଦ୍ଧା ଆଙ୍ଗୁଳିଟା ତୁମର ହେଉଛି ପରିବାହୀର ଗତିର ଦିଗ ବା ବଳର ଦିଗଟାକୁ ସିଏ ସୂଚାଏ। 24 ନମ୍ବର, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ଆଉ କେଉଁ ନିୟମ କୁହାଯାଏ? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ବୋଲି ମଧ୍ୟ କୁହାଯାଏ। 25 ନମ୍ବର, ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀର ଘେର ସଂଖ୍ୟାକୁ 2 ଗୁଣ କରି ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟ ପୂର୍ବ ତୁଳନାରେ କେତେ ଗୁଣ ହେବ? ଏଟା ସମାନ ରହିବ। କାହିଁକି ଦେଖ, ଯେତେବେଳେ ଆମେ ଘେରଟାକୁ 2 ଗୁଣ କରିଦେଲେ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟଟା ମଧ୍ୟ ତୁମର କେତେ ଗୁଣ ହେଇଗଲା? 2 ଗୁଣ ହେଇଗଲା। ଆମେ ଯେତେବେଳେ ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେଉଛେ, ବ୍ୟାସାର୍ଦ୍ଧକୁ 2 ଗୁଣ କଲା ମାନେ ତାର ଚୁମ୍ବକ କ୍ଷେତ୍ରଟା କେତେ ହେଇଯିବ? ଅଧା ହେଇଯିବ। ପୂର୍ବ ତୁଳନାରେ ତାର ଚୁମ୍ବକ କ୍ଷେତ୍ରଟା ଅଧା ହେଇଯିବ। କିନ୍ତୁ ବର୍ତ୍ତମାନ ତୁମର ଦେଖ, ତୁମର ବର୍ତ୍ତମାନ କ'ଣ ହେଇଯାଇଛି? ଯେତେବେଳେ ତୁମେ ଘେରଟାକୁ 2 ଗୁଣ କରିଦେଇଛ, ତାହେଲେ ପୂର୍ବରେ ମନେକର ଆମର ଚୁମ୍ବକ କ୍ଷେତ୍ରଟା ଆମର ଧର ସାମର୍ଥ୍ୟ ଧର ଏକ୍ସ ଥିଲା, ବର୍ତ୍ତମାନ ତୁମେ ଯେତେବେଳେ ଘେରଟାକୁ 2 ଗୁଣ କରିଦେଲ, ଏଇଟା କେତେ ହେଇଗଲା ତୁମର ନା 2x ଗୁଣ ବର୍ତ୍ତମାନ ହେଇଗଲା। ତୁମର କ'ଣ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟଟା ବର୍ତ୍ତମାନ 2x ହେଇଗଲା। ଯେତେବେଳେ ତୁମର ଏଇ ଯେଉଁ ଏକ୍ସ ଥିଲାବେଳେ ତୁମର ସେତେବେଳେ ବ୍ୟାସାର୍ଦ୍ଧଟା ତୁମର ଧର ଥିଲା କେତେ ନା ଆର୍ ଥିଲା, ବର୍ତ୍ତମାନ ତୁମେ 2 ଗୁଣ କରିଦେଲ, ତାହେଲେ ବ୍ୟାସାର୍ଦ୍ଧ ତାହେଲେ କେତେ ହେଇଗଲା ତୁମର 2r। ବ୍ୟାସାର୍ଦ୍ଧ ଯଦି ବର୍ତ୍ତମାନ ତୁମର 2r ହେଇଗଲା, ତାହେଲେ ବର୍ତ୍ତମାନ ଚୁମ୍ବକ କ୍ଷେତ୍ରର ତାର ସାମର୍ଥ୍ୟଟା କେତେ ହେଇଯିବ ବର୍ତ୍ତମାନ ନା ଅଧା ହେଇଯିବ। ବର୍ତ୍ତମାନ ଇଏ ତ ତୁମର ଥିଲା 2x, ବର୍ତ୍ତମାନ ସେଥିରେ ତୁମର ବ୍ୟାସାର୍ଦ୍ଧ ଯେତେବେଳେ ତୁମେ 2 ଗୁଣ କରିଦେଇଛ, ତାର ସାମର୍ଥ୍ୟଟା କେତେ ହେଇଗଲା? ଅଧା ହେଇଗଲା। ଏଠି 2 2 କଟିଗଲା, ରହିଲା କେତେ? ଏକ୍ସ। ତାହେଲେ ପୂର୍ବରୁ ବି ଥିଲା ତୁମର ଏକ୍ସ, ବର୍ତ୍ତମାନ ବି ହେଲା କେତେ? ଏକ୍ସ। ତାହେଲେ ଏଇଟା କେତେ ଗୁଣ ହେଲା ନା 1 ଗୁଣ ହେଲା। କାହିଁକି ନା ଘେର ସଂଖ୍ୟା ସହିତ ତୁମର ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟଟା ହେଉଛି, ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ, ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟଟା ତୁମର ହେଲା ଘେର ସହିତ ସମାନୁପାତୀ, ଆଉ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟଟା ତୁମର ବ୍ୟାସାର୍ଦ୍ଧ ସହିତ ହେଲା ପ୍ରତିଲୋମାନୁପାତୀ। ବୁଝିହେଲା? 26 ନମ୍ବର, ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ହୃଦଧମନୀ ଓ ହୃତ୍ଶିରା ଦ୍ୱାରା। ସୂର୍ଯ୍ୟଙ୍କଠାରୁ କେତେ ନିୟୁତ କିଲୋମିଟର ଦୂରରେ ପୃଥିବୀ ଅବସ୍ଥାନ କରିଛି? 149.6 ନିୟୁତ କିଲୋମିଟର। 28 ନମ୍ବର, ଷ୍ଟୋମାଟା ବାଟ ଦେଇ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଅଙ୍ଗାରକାମ୍ଳ ଓ ଅମ୍ଳଜାନ। 29 ନମ୍ବର, ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ ମାଂସାହାରୀ କହିଥାଉ। 30 ନମ୍ବର, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ କେତେ? ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇଟା ହେଉଛି 3 ସେଣ୍ଟିମିଟର। 31 ନମ୍ବର, ଆକ୍ସନ ମଧ୍ୟରେ ରହିଥିବା କୋଷଜୀବକୁ କ'ଣ କୁହାଯାଏ? ଆକ୍ସୋପ୍ଲାଜମ। 32 ନମ୍ବର, କେଉଁ ଶୈବାଳରେ ଚଳରେଣୁ ଦେଖାଯାଏ? ୟୁଲୋଥ୍ରିକ୍ସ। 33 ନମ୍ବର, ଅର୍ଦ୍ଧବିଭାଜନର କେଉଁ ଉପାବସ୍ଥାରେ ଗୁଣସୂତ୍ରଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି? ଡାୟାକାଇନେସିସ୍। 34 ନମ୍ବର, ଅଗ୍ନାଶୟରେ ଥିବା କେଉଁ କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ଡେଲ୍ଟା କୋଷ। 35 ନମ୍ବର, ଦିନବେଳେ ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ କ'ଣ ଗ୍ରହଣ କରିଥାଏ? ଅଙ୍ଗାରକାମ୍ଳ। 36 ନମ୍ବର, ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଶାକାହାରୀ। 37 ନମ୍ବର, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ମାଛର ହୃତ୍ପିଣ୍ଡ 2 ପ୍ରକୋଷ୍ଠ ବିଶିଷ୍ଟ। 38 ନମ୍ବର, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ହାଇଲମ୍। 39 ନମ୍ବର, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? 640 କିଲୋମିଟର। 40 ନମ୍ବର, କେଉଁଟି ନ୍ୟୁରୋ ଟ୍ରାନ୍ସମିଟର ଅଟେ? ଏସିଟିଲକୋଲିନ୍। 41 ନମ୍ବର, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟାଟି କାର୍ଯ୍ୟ କରେ? ବିସରଣ ପ୍ରକ୍ରିୟା। 42 ନମ୍ବର, ଭିଟାମିନ୍ B12ର ଅନ୍ୟ ନାମ କ'ଣ? ସିଆନୋକୋବାଲାମିନ୍। 43 ନମ୍ବର, ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ? ଇଷ୍ଟ କଳିକନ। 44 ନମ୍ବର, କେଉଁଟି ବାହ୍ୟ ପରଜୀବୀ ଅଟେ? ବାହ୍ୟ ପରଜୀବୀ ହେଲା ତୁମର ଏଠି କିଏ ନା ଉକୁଣି। ଆଉ ଯେଉଁ କୃମି, ପ୍ଲାସ୍ମୋଡ଼ିୟମ୍, HIV ଭୂତାଣୁ, ଏଗୁଡ଼ା ସବୁ ତୁମର ଅନ୍ତଃପରଜୀବୀ। 45 ନମ୍ବର, ଏକ ସାଧାରଣ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟକୁ କେତେ ଥର? 72 ଥର। 46 ନମ୍ବର, ଦ୍ୱିବିଭାଜନ କେଉଁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା? ବୀଜାଣୁମାନଙ୍କର। 47 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ ଅଟେ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣଟା ସର୍ବାଧିକ ଅଟେ। 48 ନମ୍ବର, ପ୍ରତ୍ୟେକ ସ୍ନାୟୁକୋଷରେ ଥିବା କ୍ଷୁଦ୍ର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍। 49, କେଉଁଟି ଅନ୍ତଃପରଜୀବୀ ଅଟେ? ଅନ୍ତଃପରଜୀବୀ ଏମାନଙ୍କ ମଧ୍ୟରୁ ହେଉଛି ପ୍ଲାସ୍ମୋଡ଼ିୟମ୍। 50 ନମ୍ବର, କେଉଁ ବାଟ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? ମୂତ୍ରସାରଣୀ।